ଗୋଟେ ନୂଆ ବ୍ଲଗ୍। ଆଉ ଆପଣମାନେ ଭଲରେ ଥିବେ ଆଶା କରୁଛି। ଆଉ ଆଜି ମ୍ୟାଡ଼ାମଙ୍କର କିଛି ଗୋଟେ ସେ ମାନେ ଇଚ୍ଛା ଥିଲା, ସିଏ ଜୟଗୁରୁର ଦୀକ୍ଷା ନେବେ। ଆଉ ସୋ ଆଜି ଜୟଗୁରୁ ଗୁରୁଜୀ ଆମ ଘରକୁ ଆସିଛନ୍ତି ଆଉ ପ୍ଲାନିଂ କରୁଛୁ ଦୀକ୍ଷା ନେବା ପାଇଁ। ଆଉ ମ୍ୟାଡ଼ାମ, କ'ଣ ଦୀକ୍ଷା ନେବ? ହୁଁ।
ହଁ, ନବା।
ଆଉ କେତେ ଖୁସି ଅଛ?
ବହୁତ ଖୁସି।
ମ୍ୟାଡ଼ାମଙ୍କର ମାଉସୀ, ମା, ଭଉଣୀ ସମସ୍ତେ ଦୀକ୍ଷା ନେଇଛନ୍ତି। ଆଉ ତେଣୁ ମୁଁ ବି ଆଜି ସେଇ ଦୀକ୍ଷାରେ ଡୋରିରେ ବାନ୍ଧିବାକୁ ଯାଉଛି। ଶୁକ୍ରବାର ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ କ'ଣ ମୁଁ ଆକ୍ଚୁଆଲି ଜାଣିନି, ଭଗବାନଙ୍କ ବିଷୟରେ ଜାଣିବା ତାପରେ। ଆଉ ଗୁରୁ ବି ଆସିଛନ୍ତି, ଦୀକ୍ଷା ନେବା। ମ୍ୟାଡ଼ାମ୍ କ'ଣ କରିବେ, ତାପରେ ଦୀକ୍ଷା ନେଇସାରିଲା ପରେ କ'ଣ କେମିତି ଲାଗୁଛି, ଫିଲ୍ ହେଉଛି, ଆପଣମାନଙ୍କୁ ସବୁ ଜଣେଇବି। ଆପଣ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ। ସୋ ଆଜିର ଭିଡ଼ିଓଟି ଜୟଗୁରୁ ଦୀକ୍ଷା ଉପରେ। ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଆପଣମାନେ ବି ଦୀକ୍ଷା ନିଅନ୍ତୁ ଆଉ ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନ ବି ଆପଣଙ୍କୁ ଭଲ ପାଇବେ। ସୋ ଯିବା ଆଉ ଦୀକ୍ଷା କ'ଣ ନେବା ଆପଣଙ୍କୁ ଦେଖିବା। ଆମ ଗହଣରେ ଏବେ ବର୍ତ୍ତମାନ ଆମର ଗୁରୁ ଅଛନ୍ତି ଆଉ ରିତିକ ଅଛନ୍ତି।
ଗୁରୁ ନୁହେଁ, ଋତିକ।
ତାଙ୍କ ନାଁ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ନନ୍ଦଦୁଲାଲ। ମୋ ନାଁ ନନ୍ଦଦୁଲାଲ ଦାସ। ମୁଁ ବନ୍ଦ କରିଦିଅ ଫ୍ୟାନ୍ଟା। ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହପ୍ରଚୟିତିକ ସତ୍ସଙ୍ଗ, ଯେଉଁ ସତ୍ସଙ୍ଗର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ମୁଁ ହେଉଛି ସହପ୍ରଚୟିତିକ।
ଆଚ୍ଛା।
ମୁଁ ମୋର ପ୍ରଫେସନ୍ ହେଉଛି ଆଡ଼ଭୋକେଟ୍ କମ୍ ଜର୍ଣ୍ଣାଲିଜିମ୍। ମୁଁ ଇଣ୍ଡିଆନ୍ ଏକ୍ସପ୍ରେସରେ କରେସ୍ପଣ୍ଡେଣ୍ଟ ଅଛି, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ। ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଥିଲି 15 ବର୍ଷ, ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର। ମୋ ଘର ଆଉ କ'ଣ ପରିଚୟ ଦେବି?
ବାସ୍ ବାସ୍, ତା ପରିଚୟ ବହୁତ, କିନ୍ତୁ ଏବେ ଠାକୁରଙ୍କ ବିଷୟରେ କିଛି କହିବେ।
ଠାକୁରଙ୍କ ଫଟୋ ଟିକେ ଦେଖେଇ ଦିଅ।
ଆଉ
ଠାକୁରଙ୍କ ଫଟୋ।
ବର୍ତ୍ତମାନ ଆମ ଜୟଗୁରୁ ଠାକୁର ବର୍ତ୍ତମାନ ଆମକୁ ତାଙ୍କ ଶ୍ରୀ ଶ୍ରୀ ଠାକୁର ଆଉ
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଜୟ ଗୁରୁ ନୁହେଁ, ଠାକୁର ଅନୁକୂଳ ଚନ୍ଦ୍ର,
ଠାକୁର ଅନୁକୂଳ ଚନ୍ଦ୍ର।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର
ଶ୍ରୀ ଶ୍ରୀ ଠାକୁର।
ଆମେ ଏଇଠି ତ ପ୍ରଣାମ କଲୁ। ସ୍ନେହ ମ୍ୟାଡ଼ାମ, କେତେ ଏକ୍ସାଇଟେଡ଼ ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଭଗବାନ କରନ୍ତୁ, ଭଗବାନଙ୍କୁ ଯେତିକି ଭଲ ପାଇବା ଆପଣ ଦେବେ, ସେତେ ଭଲ ପାଇବା ଭଗବାନ ବି ଦିଅନ୍ତୁ। ଆଉ ମୁଁ ବି ଆଜି ସେ ଦୀକ୍ଷାରେ ନେଉଛି ଆଉ ଆପଣମାନଙ୍କୁ ନିଶ୍ଚିତ ଜଣେଇବି ତାର ଫଳାଫଳ, ରେଜଲ୍ଟସ୍, ଆଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆମେ ଏବେ ଦୀକ୍ଷା ନେବା। ଆଉ ଦୀକ୍ଷା ନେଇସାରିଲା ପରେ ଦେଖିବା କ'ଣ କ'ଣ ପ୍ରୋସେସ୍ ଅଛି ଦୀକ୍ଷା ନେବାର। ସୋ let's ଆମେ ଯିବା ଏବେ।
ଆମମାନଙ୍କ ଜୀବନରେ ଏଇଟା ହେଉଛି ଆର୍ଯ୍ୟ ପରମ୍ପରାର କଥା, ଏଠି ଗୁରୁବାଦର କଥା। ଜୀବନରେ ଗୁରୁ ଜରୁରୀ ଜୀବନଚର୍ଯ୍ୟା ପାଇଁ। ଜୀବନଚର୍ଯ୍ୟା ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ମୋ ଜୀବନଟାକୁ କେମିତି ଭାବରେ ଅତିବାହିତ କରିବି, ପୁଅ ହିସାବରେ କେମିତି ପୁଅଟେ ହେବି, ସବୁଠାରୁ ବେଷ୍ଟ ପୁଅ ହେଇପାରିବି, ସ୍ୱାମୀ ହିସାବରେ ବେଷ୍ଟ ସ୍ୱାମୀ ହେଇପାରିବି, ସ୍ତ୍ରୀ ହିସାବରେ ବେଷ୍ଟ ସ୍ତ୍ରୀ ହେଇପାରିବି, ଝିଅ ହିସାବରେ ଭଲ ଝିଅ ହେଇପାରିବି, ମା ଭଲ ମା ହେବି। ଏ ଯେଉଁ ମଣିଷ ଏଇ ଭଲ ଭଲ ହେଲେ ତ ମଣିଷ ଜୀବନକୁ ଉପଭୋଗ କରେ, ଖରାପଟାକୁ ତ କରେ ନା। ସେଇ କେମିତି ଭଲ ହେବି ସେଥିପାଇଁ ତ ଜଣେ କିଏ ଦରକାର ମୋତେ ଗାଇଡ଼ କରିବ ମୋ ଜୀବନଚର୍ଯ୍ୟାରେ। ସେଥିପାଇଁ ଆର୍ଯ୍ୟ ପରମ୍ପରାରେ ଅଛି ଗୁରୁବାଦର କଥା। ଆମ ଉପନିଷଦର କଥା କୁହେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ। ଆଚାର୍ଯ୍ୟ ମାନେ ଗୁରୁଜୀ ଆଚରଣ କରିକି ଦେଖାନ୍ତି। ଧର୍ମଗ୍ରନ୍ଥ ବହୁତ ଅଛି, ବେଦ ବେଦାନ୍ତ ବହୁତ ଅଛି, ସବୁ ଅଛି, କିନ୍ତୁ ସବୁକୁ କେମିତି ଭାବରେ ତାକୁ ପ୍ରାକ୍ଟାଇଜ୍ କରିବି, ଜୀବନଚର୍ଯ୍ୟାରେ କେମିତି କରିବି, ସେଥିପାଇଁ ଜଣେ ଲୋକ ଦରକାର। ଯେମିତି ମୁଁ BA ପଢ଼ୁଛି, ଫିଜିକ୍ସ ଅନର୍ସ ନେଇକି ପଢ଼ୁଛି, ଫିଜିକ୍ସର ବହିପତ୍ର ମିଳୁଛି, ତାର ସପୋର୍ଟିଂ ବହି ଲିଟରେଚର ମିଳୁଛି, ତଥାପି I need a teacher ଯିଏ ମୋତେ ଗୁରୁ ଗାଇଡ଼ କରିବ, ଯେଉଁଠି ନ ବୁଝିପାରିବି ବୁଝେଇବ, ରାସ୍ତା ଦେଖେଇବ। ସେମିତି ଜୀବନଚର୍ଯ୍ୟାରେ ଗୁରୁ ଜରୁରୀ। ଏ ଶବ୍ଦଟା ଲାଗିଛି ଜରୁରୀ, ଆବଶ୍ୟକ ନୁହେଁ, ଇନହେବିଟେବଲ୍। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ଭଗବାନ ନରରୂପୀ ନାରାୟଣ, ସେ ଯେତେବେଳେ ମଣିଷ ରୂପରେ ଜନ୍ମଗ୍ରହଣ କଲେ, ସେ ଗୁରୁ ଗ୍ରହଣ କଲେ ବଶିଷ୍ଠଙ୍କୁ। ପ୍ରଭୁ କୃଷ୍ଣଚନ୍ଦ୍ର ଯାହାଙ୍କୁ ଆମେ ପୂଜା କରୁଛୁ, ତାଙ୍କୁ ପଚାରି ସେ ସନ୍ଦୀପନୀ ମୁନିକୁ ଗୁରୁ ଗ୍ରହଣ କଲେ। କାରଣ ଗୁରୁ ପଚାରିଲେ ମଣିଷ ମାତ୍ର ବିନା ଗୁରୁରେ ହୁଏନି। ଆମର ସାଧାରଣତଃ କୁହନ୍ତି ଏଇଟା ଅଗୁରୁଆ ଟିକିରି, ଏର ଗୁରୁ ଫୁରୁ କେହି ନାହାନ୍ତି କି, ତା ବ୍ୟବହାରକୁ ଦେଖି। ଗୁରୁ କ'ଣ କରନ୍ତି? ଦୁଇଟି କାମ ଅବଶ୍ୟମ୍ଭାବୀ ଗୁରୁ ଗ୍ରହଣ କଲେ। ଗୁରୁ ଗ୍ରହଣ କଲେ ଜୀବନର ଗୋଟେ ମଣିଷ ଗତି ପାଏ, ଭଲ ମନ୍ଦର ବିଚାର ଶକ୍ତି ନିଜ ଭିତରେ ବୋଧ ଆସେ, କ'ଣ ଭଲ କରିବ ମଣିଷ। ଠାକୁରଙ୍କୁ ଯେତେବେଳେ ପଚରା ହେଇଛି, ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ସଦ୍ଗୁରୁ, ପୁରୁଷୋତ୍ତମ ସେ ସଦ୍ଗୁରୁ। ସେ ପ୍ରତ୍ୟେକ ଯୁଗରେ ସେ ଆସନ୍ତି। ଆସିକି ଏଇ ମଣିଷ ଯେତେବେଳେ ମନ ମାଫିକ ଚାଲେ, ପ୍ରବୃତ୍ତି ମାଫିକ ଚାଲେ, ନିଜ ମନ ମାଫିକ ଚାଲେ, ସେତେବେଳେ ମଣିଷ କଷ୍ଟ ଦୁଃଖ କଷ୍ଟ ପାଏ। ସେଇ ଦୁଃଖ କଷ୍ଟର କ'ଣ ନିରାକରଣ, କେମିତି ଚାଲିଲେ ହେବ, ସେ ଗୁରୁ ଗ୍ରହଣ କରେ। ଏଇଟା ଯେ ନୂଆ କଥା କିଛି କହିନାହାନ୍ତି। ଆମ ପରମ୍ପରା ବି ଆର୍ଯ୍ୟ ପରମ୍ପରା ସଂସ୍କୃତିରେ, ଆମ ସଂସ୍କୃତି, ଆମର ଧର୍ମ, ଆମ ସବୁ ଭିତରେ ଏଇଟା ଅଛି, ଉପନିଷଦରେ ଅଛି, କିନ୍ତୁ ତାକୁ ରିଫର୍ମ କରନ୍ତି, ଯୁଗ ମାଫିକ କହିଦିଅନ୍ତି କେମିତି ଚାଲିବାକୁ ହୁଏ।
ଗୁରୁ ଗ୍ରହଣ କଲେ ଦୁଇଟି କଥା ଅବଶ୍ୟମ୍ଭାବୀ ହୁଏ। ପ୍ରଥମେ କହନ୍ତି କିଂ କୁର୍ବନ୍ତି ଗ୍ରହ ସର୍ବା ଯସ୍ୟ କେନ୍ଦ୍ରେ ବୃହସ୍ପତି। ଯାହାର କେନ୍ଦ୍ରରେ ବୃହସ୍ପତି ଥାଏ ତାର ଗ୍ରହ ବିପାକ କର୍ମଫଳ ତାକୁ କିଛି କରିପାରେ ନା। କର୍ମଫଳ କେବଳ ଗୁରୁ ହରଣ କରିପାରନ୍ତି। ମୁଁ ଜାଣିନି ମୋ ପଛରେ କ'ଣ ଅଛି, ସେ ଗୁରୁ କେବଳ ଜାଣିଛନ୍ତି। କିଂ କୁର୍ବନ୍ତି ଗ୍ରହ ସର୍ବା, ଏ ଜଗତରେ ଯେତେ ଗ୍ରହ ଅଛନ୍ତି କିଛି କରିପାରିବେନି ଯଦି କେନ୍ଦ୍ରରେ ବୃହସ୍ପତି ଥାନ୍ତି। ବୃହସ୍ପତି ମାନେ ବୃହତପତି, ଦ ଗ୍ରେଟେଷ୍ଟ କଣ୍ଟ୍ରୋଲିଂ ଏଜେଣ୍ଟ। ସବୁଠାରୁ ପତି ମାନେ ସ୍ୱାମୀ କହୁଥିଲୁ, ବୃହତ ମାନେ ସବୁଠାରୁ ବଡ଼।
ହୁଁ।
ସବୁଠାରୁ ବଡ଼ ସ୍ୱାମୀ କିଏ?
ବଡ଼।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସର୍ବଦେବ ମୟ ଗୁରୁ।
ଗୁରୁଦେବ ମହେଶ୍ୱର।
ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସଦ୍ଗୁରୁ, ତାଙ୍କୁ ଗ୍ରହଣ କରିବାକୁ ପଡ଼େ। ଗୁରୁ ଗ୍ରହଣ କଲେ ଏଇ ଯେଉଁ କର୍ମଫଳ ସେ ହରଣ କରନ୍ତି। ଦ୍ୱିତୀୟ କଥା, ମଣିଷ କ'ଣ ହୁଏ ନା ଗୋଟେ ଗତିପଥ ପାଏ, ଜୀବନଟାକୁ ଉପଭୋଗ କରିବାର ସୁଯୋଗ ପାଏ। ଜୀବନକୁ ଉପଭୋଗ ମଣିଷ କ'ଣ, ତମେ ଦୀକ୍ଷା ନେଇନଥିଲେ କ'ଣ ଜୀବନକୁ ଉପଭୋଗ କରୁନଥିଲେ କି? କିନ୍ତୁ ବୃତ୍ତି ମାପି କରୁଥିଲେ। ଗୋଟେ ସାଧାରଣ ଉଦାହରଣ, ଗୋଟେ ଛୋଟିଆ ଉଦାହରଣଟେ ଦେଉଛି। କ'ଣ ଖାଇଲେ ମୋ ଶରୀରଟା ସୁସ୍ଥ ରହିବ, ସୁନ୍ଦର ରହିବ, ସାବଲୀଳ ରହିବ ଏବଂ ମୁଁ ବେଶୀ ଦିନ ବଞ୍ଚିପାରିବି? ସେଇ ବେଳେବେଳେ ଇଚ୍ଛା ହୁଏ ଧୁମ୍ ତେଲ ମସଲା ଗୋଡେଇକି ଖାଇଲି, ମୁଁ ଜାଣିଛି ମୋତେ ଭଲ ଲାଗୁଛି, କାରଣ ମୋ ପ୍ରବୃତ୍ତି ଅଛି, ଲୋଭ ଅଛି, ମୁଁ ଲୋଭକୁ କଣ୍ଟ୍ରୋଲ କରିପାରିଲିନି। ଏଇ ଯେଉଁ ନିୟନ୍ତ୍ରଣ ବୁଦ୍ଧି ନାହିଁ, ମଣିଷ ନିୟନ୍ତ୍ରଣ କରିପାରେ ନିଜକୁ, ନିଜର ଯେଉଁ ପ୍ରବୃତ୍ତି କାମ କ୍ରୋଧ ଲୋଭ ମୋହ ଅଛି, ଯେଉଁଥିପାଇଁ ଏଗୁଡ଼ା ଜୀବନ ପାଇଁ ଦରକାର। ମନେକର ମୁଁ ଯଦି ବିବାହ ନ କରିବି, ମୋର ଯଦି କାମନା ନଥିବ, ମୋ ବଂଶ ବିସ୍ତାର ହେବ କେମିତି? ମୁଁ ବିସ୍ତାରିତ ହେବେ କେମିତି? ଆନନ୍ଦ ପାଇବି କେମିତି? ତେଣୁ ଦରକାର, କିନ୍ତୁ ଏଇଟା ଅନିୟନ୍ତ୍ରିତ ହେଇଗଲେ ମୋ ଜୀବନ ଦୁଃଖ ପାଏ। ଏଇ ନିୟନ୍ତ୍ରଣ, ମୁଁ କ୍ରୋଧ ରାଗିବା ଦରକାର, କିନ୍ତୁ ସ୍ୱାମୀ ଉପରେ ରାଗିପାରିବିନି, ବାପାଙ୍କ ଉପରେ ରାଗିପାରିବିନି। ମୋ ପିଲାଟା ଯେତେବେଳେ ଡିରେକ୍ଟ ହେଲା ତାକୁ ରାଗିକି ଲାଇନକୁ ଆଣିବି, କିନ୍ତୁ ବାପା ଯେତେ ଭୁଲ କଲେ ବି ତାଙ୍କ ଉପରେ ରାଗିପାରିବିନି। ଏଇ ନିୟନ୍ତ୍ରିତ କ୍ରୋଧ, ଏଇ ସବୁ ବୃତ୍ତି ପ୍ରବୃତ୍ତିକି ନିୟନ୍ତ୍ରଣ ଯିଏ କରିପାରେ ତା ଜୀବନଟାକୁ ସେ ସୁନ୍ଦର ଉପଭୋଗ କରେ। ରାବଣ ଭଳିଆ ଲୋକ, ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ତପସ୍ୱୀ, ହଁ କି ନା, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବାନ୍ଧି ଆଣିବାର ଶକ୍ତି ରଖିଥିଲା, ଯିଏ ଅଜର ଅମର ବର ପାଇଲା, ସିଏ କିନ୍ତୁ ସାମାନ୍ୟ ନିଜ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିପାରିଲାନି, କ୍ରୋଧକୁ, ଅହଙ୍କାରକୁ। ମା ସୀତାକୁ ହରଣ କଲା, ମଲା, ହଁ କି ନା?
ହୁଁ ହୁଁ।
ତେଣୁ ଏଇ ପ୍ରବୃତ୍ତି ନିୟନ୍ତ୍ରଣ ମଣିଷ ସାଧନ ଭଜନ କରିପାରିବନି, ଜ୍ଞାନ ବୁଦ୍ଧିରେ କରିପାରିବନି, ବେଦ ବେଦାନ୍ତ ପଢ଼ିକି କରିପାରିବନି, ଯେପର୍ଯ୍ୟନ୍ତ ଜୀବନରେ ସଦ୍ଗୁରୁକୁ ଗ୍ରହଣ କରିକି ତାଙ୍କୁ ଭଲ ପାଇକି ଜୀବନ ଚର୍ଚ୍ଚା ନ କରେ, ସେ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରଣ କରିପାରିବନି। Man is shaped and fashioned by the object he loves. ମଣିଷ ଯାହାକୁ ଭଲ ପାଏ ତା ଭଳି ହେଇପାରେ। ଘର ସଂସାର କରି ବାହାରେ ଥିଲୁ, ଏତେ ଦିନ କୋଉଠି ଥିଲୁ? ବାପ ଘରେ ଥିଲୁ, ହଁ କି ନା?
ହୁଁ ହୁଁ।
ଆଜି ହଠାତ୍ ଏଠିକି ପଳେଇ ଆସିଲୁ, ବାପ ଘର କଥା କମ୍ ମନେ ପଡୁଛି, ଏମାନେ କେମିତି ଭଲ ରହିବେ, କେମିତି ସୁଖ ରହିବେ, ଏ ଚିନ୍ତା ଅଛି ନା? କେମିତି? Because love towards your husband, ଏଇ ଭଲ ପାଇବାର ଆସକ୍ତି ମଣିଷ ହେଲା।
ଆଚ୍ଛା, ହୁଁ, ବହୁତ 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 ବଢ଼ିଆ କଥା।
ଆଉ କ'ଣ
ଆପଣଙ୍କ କଥାରୁ ଶୁଣି ବହୁତ ଭଲ ଲାଗିଲା। କିନ୍ତୁ ମୋର କିଛି କୋଶ୍ଚିନ୍ ଅଛି, ମୁଁ ପଚାରିବି ଆପଣଙ୍କୁ।
କୁହନ୍ତୁ? ହଁ କୁହନ୍ତୁ।
ମୋ ପ୍ରଥମ କୋଶ୍ଚିନ୍ ହେଲା, ମୁଁ କାହିଁକି ଅନୁକୂଳଙ୍କୁ ଗୁରୁ ବୋଲି ଭାବିବି? ମୁଁ କାହିଁକି ମୋ ସ୍କୁଲ ଟିଚରକୁ ଭାବିବିନି?
ହଁ, ଠିକ କଥା। ସ୍କୁଲ ଟିଚର ମନେକର ମୋର ଫିଜିକ୍ସର ଟିଚର, he is ଏମ୍ବଡିମେଣ୍ଟ, ସେ ତାର ନଲେଜ ଅଛି, ଡେପ୍ଥ ଅଛି ଫିଜିକ୍ସ ଉପରେ।
ହୁଁ।
ସେ କହିପାରେ ନା ମୋର ସ୍ତ୍ରୀ ସହିତ କେମିତି ସମ୍ପର୍କ ରଖିବାକୁ ହୁଏ,
ହୁଁ ହୁଁ।
କ'ଣ କଲେ ମୁଁ ଭଲ ପିଲା ଜନ୍ମ କରିବି। ଠାକୁର କହିଲେ ଭଲ ପିଲା ଜନ୍ମ କରାଯାଏ, ମୁଁ ଗୋଟେ ବିବାହିତ ଜୀବନ, ଦାମ୍ପତ୍ୟ ଜୀବନ ଯାପନ କରିବି, ସେ କହିପାରିବେ।
ଆଚ୍ଛା।
ତେଣୁ ସବୁ ବିଷୟରେ ଏମିତି ମଣିଷ ଯେତେବେଳେ ପାଠ ପଢ଼ି ତ ଲୋକ ମଣିଷ ମଙ୍ଗଳ ରହିପାରିବନି, ଚାକିରି କରି ତ ଧନ ଅର୍ଜନ କରି ତ ମଙ୍ଗଳ ରହିପାରିବନି। ସର୍ବାଙ୍ଗ ମଙ୍ଗଳ ପାଇଁ ଯେ ମୋର ନିୟନ୍ତ୍ରିତ ଜୀବନ ଦରକାର, ମୁଁ ସ୍ତ୍ରୀ ସହିତ ସମ୍ପର୍କ କେତିକି ରଖିବି, କେତେ ଦୂରତ୍ୱ ତାଠାରୁ ବ୍ୟବହାର ମେଣ୍ଟେନ୍ କରିବି, କେତେ ତାର ନିକଟତର ହେବି, ସବୁ ବିଷୟରେ କେତେ ପରିମାଣରେ ତା ଉପରେ ନିର୍ଭର କରିବି, ବିଶ୍ୱାସ କରିବି, ମୋର ବୃତ୍ତି ପ୍ରବୃତ୍ତି କି ସରି ଗୋଟେ ମିନିଟ୍, ଇଏ ହେଉଛି କଥା। ତେଣୁ ମୋ ସେମିତିଆ ଗୋଟେ ଲୋକ ଦରକାର ଯିଏ ଏଣ୍ଟାୟାର ଜୀବନଟାକୁ ତାଙ୍କ ବ୍ୟକ୍ତିଗତ ଜୀବନ ଆଚାର୍ଯ୍ୟ ତାଙ୍କୁ ଯେ ଗୁରୁଙ୍କୁ ଆଚରଣ କରିକି ଦେଖେଇଥିବେ, ସେ ତାଙ୍କ ଦାମ୍ପତ୍ୟ ଜୀବନ କେତେ ସୁନ୍ଦର ମଧୁମୟ ହେଇଛି, ସେ କେମିତି ପିଲା ଜନ୍ମ କରିଛନ୍ତି, ସେ ପିଲା କେମିତି ପିତୃଭକ୍ତ ମାତୃଭକ୍ତ ହେଇ ଉଠିଛି। ଏଇଭଳି ଗୋଟେ ଲୋକ ତ ଦରକାର ମୋ ଜୀବନରେ। ମୁଁ ମୋ ବାବାଙ୍କୁ କେମିତି, ବାପା ମାଆଙ୍କୁ ଭକ୍ତି ଶ୍ରଦ୍ଧା କରିବା ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ କରିପାରେ ନା। ସମସ୍ତେ କରିପାରନ୍ତି, ସବୁ କଥା ମାନିପାରନ୍ତିନି। କାହିଁକି ମାନିପାରନ୍ତିନି? ମନେକର ମୋ ଝିଅ ଡାକ୍ତର ଅଛି, ମୁଁ ତାକୁ କହିଲି ମା ରାତି 10ଟା ପରେ ବିବାହ କରିନାହିଁ, ତୁ ରାତି 10ଟା ପରେ ଶୋଇପଡ଼ିବୁ, ମୋବାଇଲ ଚେଞ୍ଜ କରିବୁ, ମୋବାଇଲ ଆଉ ବ୍ୟବହାର କରିବୁନି, ନେଟ୍ ଫେଟ୍ କରିବୁନି, ରାତିରେ ଶୋଇଲେ ତ ସକାଳୁ ଉଠିବୁ ପ୍ରାର୍ଥନା କରିବୁ। ମୁଁ ଶୋଇଗଲା ପରେ ସେ ମୋବାଇଲ ଧରେ, ସେ କ'ଣ ମୋତେ ଭଲ ପାଏନି? ଭଲ ପାଏ, କିନ୍ତୁ ତା ମନଟା ତା ନିୟନ୍ତ୍ରଣରେ ନାହିଁ, ମୋବାଇଲ ପ୍ରତି ବେଶୀ ଆସକ୍ତି ହେଇଛି, ମୋ ଟାଣିନେଲା ଚାଲିଲା। ବୁଝିପାରୁଛ ନା? ଏଇ ଯେଉଁ ନିୟନ୍ତ୍ରିତ ମନ କରିବା କେବଳ ଗୁରୁ କରିପାରନ୍ତି। କେହି କାହିଁକି କରିପାରନ୍ତି ନା ସିଏ ସେଇ ଆଚରଣ କରିଛନ୍ତି ଜୀବନରେ, ନିୟନ୍ତ୍ରିତ ଜୀବନ, ତାଙ୍କ ଦାମ୍ପତ୍ୟ ଜୀବନ ନିୟନ୍ତ୍ରିତ, ତାଙ୍କର ପିଲା ଛୁଆଙ୍କ ସବୁ ବିଷୟରେ ତାଙ୍କର ଏଣ୍ଟାୟାର ଜୀବନ, ଖାଇବା ପିଇବା ସବୁ ନିୟନ୍ତ୍ରିତ, ତାଙ୍କର ବନ୍ଧୁବାନ୍ଧବ ଅଛି, ସିଏ ପାଠ ପଢ଼ିଛନ୍ତି, ବୁଝିପାରୁଛନ୍ତି ନା ମୋ କଥା? ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଯିଏ ଆଚରଣ କରିକି ସୁସ୍ଥ ସୁନ୍ଦର ସାବଲୀଳ କରିଛନ୍ତି, ସେଇଭଳି ଲୋକଟିଏ ଦରକାର ମୋର, ସେଥିପାଇଁ ଦରକାର। ତେଣୁ ସେଇଭଳିଆ ଲୋକ ଖୋଜିକି ବାହାର କରିକି ଦୀକ୍ଷା ନେବାକୁ ପଡ଼େ ତାଙ୍କଠାରୁ।
ତାହେଲେ ଜୀବନର ପୂର୍ଣ୍ଣାଙ୍ଗ ହୁଏ, ପୂର୍ଣ୍ଣ ହୁଏ, ପରଫେକ୍ସନ ଆଡ଼କୁ ଗତି କରେ।
ସେ ତ ଗୁରୁ ତ ଆମ ଗହଣରେ ବର୍ତ୍ତମାନ ନାହାନ୍ତି ନା। ସୋ ଆମେ କେମିତି ତାଙ୍କୁ ଆଇଡ଼ିଆଲ ବନେଇବା ତାଙ୍କ?
ହଁ, ବାସ୍ ଠିକ କଥା। ମାନେ ଗୁରୁ ବର୍ତ୍ତମାନ ମଣିଷ ହିସାବରେ ନାହାନ୍ତି।
ନାହାନ୍ତି।
ତାଙ୍କର ଲିଟରେଚର ଅଛି। ଗୁରୁ ଦିଟା ଜାଗାରେ ଜୀବିତ ଥାନ୍ତି, ଗୋଟେ ଲିଟରେଚର ମାଧ୍ୟମରେ, ତାଙ୍କର ବାଣୀ, ତାଙ୍କର ପୁସ୍ତକ, ଯେମିତି ଭଗବତ ଗୀତା ଅଛି। ଆଚ୍ଛା, ଭଗବତ ଗୀତାକୁ ଆମେ କଦର୍ଥ କରିପାରନ୍ତି ମନ ଇଚ୍ଛା। ଆମେ ମାନଙ୍କର ଗୋଟେ ଅଛି, ବେଳେବେଳେ ଅଛି, କ'ଣ କହନ୍ତି, ମଦ ଭକ୍ତ ଯତ୍ର ଗାଆନ୍ତି ତତ୍ର ତିଷ୍ଠାମି ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠ ଯୋଗିନାଂ ହୃଦୟ ନଚ, ମଦଭକ୍ତ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ମଦଭକ୍ତ ମାନେ ମୋର ଭକ୍ତ, ମଦଭକ୍ତ ମାନେ ମଦର ଭକ୍ତ। ତ ମଦୁଆ ମାନେ କହିପାରନ୍ତି ଯେ ଏଇଟା ମଦର ଭକ୍ତ, ମଦ ନ ପିଇଲେ ବି ତାଙ୍କୁ ପାଇହେବ, କିଛି ଅସୁବିଧା ନାହିଁ। ସେଥିପାଇଁ ଜଣେ ଏଇ ଗୁରୁଙ୍କ ଗୁରୁ ଯିଏ ହେବେ, ତାଙ୍କର ବିଧାନ ଗୁଡ଼ିକ ଜଣେ ଆଚରଣ କରୁଥିବା ବେଳେ ଆଚାର୍ଯ୍ୟ ଥିବା ଦରକାର ତାଙ୍କ ପାଖରେ, ଭକ୍ତ ଶ୍ରେଷ୍ଠ ଲୋକ, ଯେମିତି ପ୍ରଭୁ ରାମଚନ୍ଦ୍ର ଥିଲେ, ହନୁମାନ, ବୁଝିପାରୁଛ ନା? ସେଭଳିଆ ଗୋଟେ ଲୋକ ଥିଲେ ଯଦି ଆମର ଭୁଲ ଭ୍ରାନ୍ତି ହୁଏ ବା ତାଙ୍କ ବିଧାନକୁ ଯେତେବେଳେ ଆମେ ନ ମାନୁ ବା ନିଜ ପ୍ରବୃତ୍ତି ମାଫିକ ଚାଲୁ, ସେ ଆମକୁ ସଂଶୋଧନ କରିଦିଅନ୍ତି। ତେଣୁ ଗୁରୁଙ୍କ ବର୍ତ୍ତମାନ ଆଚାର୍ଯ୍ୟ ଅଛନ୍ତି ଆମର, ଯେ ଗୁରୁଙ୍କର ବିଧାନଟା ଯେଉଁ ଯଜନ ଯଜ ନିଷ୍ଠ ଥିଲା, ନିଷ୍ଠ ସାଗର ପରିପାଳନ କରନ୍ତି, ତାକୁ ନେଇକି ଚାଲନ୍ତି। ଠାକୁରଙ୍କୁ ପଚରା ହେଇଛି, ଠାକୁର ଆପଣ ଗଲା ପରେ ଲୋକ କ'ଣ କରିବେ, ଏ ସତ୍ସଙ୍ଗ ଅବସ୍ଥା ହେବ କ'ଣ? ଠାକୁର କହିଲେ ମୁଁ ଗଲା ପରେ ମୋ ପରି କମ୍ପ୍ଲିଟ୍ ହୋଲ୍ ମୋତେ ଯିଏ ପ୍ରତିପାଦିତ କରିପାରିଛି ତାର ଜୀବନଚର୍ଯ୍ୟାରେ, ତାକୁ ଯଦି ତମେ ମୁଣ୍ଡରେ ନେଇକି ଚାଲ, ତାହେଲେ ଏ ବିଧାନ କେବେ ବିକୃତ ହେବ ନାହିଁ। ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସଦ୍ଗୁରୁଙ୍କର ସମସ୍ତ କଥା ସେ ଜୀବିତ ଅବସ୍ଥାରେ ସବୁ ଲେଖି ଦେଇ ଯାଇଛନ୍ତି, କରେକ୍ସନ କରିଛନ୍ତି, ପ୍ରିଣ୍ଟ କରିଦେଇ ଯାଇଛନ୍ତି। ଇଏ ହେଉଛି କଥା।
ତାଙ୍କ ଲିଟରେଚର ମାନିକି ଚାଲୁଥିବା ଲୋକଙ୍କର କେବେ କିଛି ଅସୁବିଧା ହେଇନାହିଁ?
ଅସୁବିଧା ମାନେ କ'ଣ?
ଅସୁବିଧା ମାନେ ତାଙ୍କ ଲିଟରେଚର ଯିଏ ମାନିକି, ଯେଉଁ ତାଙ୍କର ବକ୍ତବ୍ୟ ଯିଏ ମାନିକି ଚାଲନ୍ତି, ସେ ସଂସାର ପତ୍ରରେ କେବେ ଅସୁବିଧାରେ ପଡ଼ିନାହାନ୍ତି?
ଅସୁବିଧା ମାନେଟା ମୋତେ ବୁଝା।
ଅସୁବିଧା ମାନେ ତାଙ୍କର କିଛି ବକ୍ତବ୍ୟ ଆପଣ କୁହନ୍ତୁ, ସେ ବକ୍ତବ୍ୟ।
ଅସୁବିଧା ମାନେ ସୁବିଧାନ, ବିଧାନକୁ ଯେ ଉତ୍ତମ ଭାବରେ ମାନେ ତାକୁ କୁହନ୍ତି ସୁବିଧା। ଅସୁବିଧା ମାନେ ଯେ ବିଧାନ ବିଧିକୁ।
ଆପଣ ସେତେବେଳେ କହିଲେ ଆପଣଙ୍କ ମିଷ୍ଟର ଆସିଲେ ଯଦି ରାଗିକି ପଦେ ଗୋଟେ କଥା କହିଦିଅନ୍ତି, ଆପଣ ସେଠି ଭାବି ନେବେ କି ସିଏ
ଯଦି ମୋ ମନଟା ନିୟନ୍ତ୍ରଣ ଥାଏ, ତମ ମନ ଭିତରେ ଆସିବ, ନା ନା ମୁଁ ତ କିଛି ଦୋଷ କରିନି, କାହିଁ ରାଗିଲେ, ବାହାରୁ ବୋଧେ କିଛି ଗଣ୍ଡଗୋଳ, ତା ମନ ଅଶାନ୍ତି ଅଛି, ତେଣୁ ମୋ ଉପରେ ଏଟା ଖୋଲିଦେଲେ, ମୁଁ ତାଙ୍କ ନିଜ ଲୋକ। ହଁ।
ବାସ୍। ଯଦି ତାର ହଜବେଣ୍ଡ ଦୁଷ୍ଟ ଥାଏ, ସେ ବାରମ୍ବାର ସେଇ କଥାଟାକୁ ରିପିଟେଡ୍ କରେ, ଆଉ ସେଇଠି ସେ ବଧୂଟି ରିପ୍ଲାଏ ନ ଦିଏ, ତାହା ପଛରେ କେତେ କ୍ଷତିକାରକ, ସେଇ କଥାଟା ମୋତେ ଆପଣ ଜଣେଇବେ।
ବାସ୍, ଠିକ କଥା। ଗୋଟେ କଥା ବାବା, ଭଲ କଥା ଟିକେ କହିছে ଯେ ମନେକର ଏଇ ଶ୍ରୀଗଣ ଦୁଷ୍ଟ ଲୋକ ପଡ଼ିଛି, ଦୁଷ୍ଟ ଲୋକ ପଡ଼ିଛି, ସେଥିରେ ବିଧାନ ଦେଇଛନ୍ତି ଠାକୁର।
ହଁ।
ମନେକର ଇଭିନ୍ ବାବା ମା ଯଦି କହୁଛି, ଗୋଟେ ବୋହୂର ଗୋଟେ ଶାଶୁ ଶ୍ୱଶୁର ଯଦି ଅତ୍ୟଧିକ ଅତ୍ୟାଚାରୀ ହୁଅନ୍ତି, ଭ୍ରଷ୍ଟାଚାରୀ ହୁଅନ୍ତି, ତାହେଲେ କ'ଣ କରିବ ନା ତାଙ୍କୁ ବିରୋଧ କରିବ ନାହିଁ, ଅନରେବଲ ଡିଷ୍ଟାନ୍ସ, ଦୂରତ୍ୱ ରଖିବ, କିନ୍ତୁ ତାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିବ, ଯାହା ପାରିବ କରିବ।
ହଁ।
ବୁଝିଲେ ତ?
ଆଚ୍ଛା, ହଁ, ବହୁତ ଭଲ ଲାଗିଲା। ଆଉ ଗୁରୁଙ୍କ ବିଷୟରେ କିଛି ଜାଣିଲେ। କିନ୍ତୁ ଜୀବନରୁ ଚାଲିଲା ବେଳେ ବି ମା ବାପା ହେଇଥାନ୍ତି ପ୍ରଥମ ଗୁରୁ। ଚାଲିବା ପାଇଁ ଯିଏ ହାତ ବଢ଼ାଏ ସେ ପ୍ରଥମ ଗୁରୁ ହେଇଥାଏ, ସେ ମା ବାପା। ତାପରେ ଆମେ ପାଠ ପଢ଼ିବା ପାଇଁ ଶିକ୍ଷକ ହିଁ ଗୁରୁ ନେଇଥାନ୍ତେ। ତେବେ ସାଂସାରିକ ଲାଇଫରେ ଆମେ ଧରି ନେବା।
ମୁଁ ବା ତିନିଟା କଥା କହିଲିନି, ବାବା ମା ଆଚାର୍ଯ୍ୟ ଗୁରୁ।
ହୁଁ।
ଆଚାର୍ଯ୍ୟ ଗୁରୁ।
ବାବା ମାକୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 81 ବର୍ଷ ତାଙ୍କ ଜୀବନ ଲୀଳା।
ସଂସାରର ଗୁରୁ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର।
ହୁଁ ହୁଁ।
ହେଲା।
ନା ନା, ମୁଁ 81 ବର୍ଷର ଜୀବନଚର୍ଯ୍ୟା ଠାକୁରଙ୍କର କ'ଣ ଜାଣିଛୁ ମା? ସେ କୋଉଠି ତପସ୍ୟା କରିନାହାନ୍ତି, କୋଉଠି ସାଧନା କରିନାହାନ୍ତି, କୋଉଠି ବଣ ଜଙ୍ଗଲ ଯାଇନାହାନ୍ତି, ବାବା ମାଙ୍କୁ ନେଇକି ଜୀବନ କରିଛନ୍ତି।
ଆଜ୍ଞା।
81 ବର୍ଷର ସାଧନା ଅଛି କେବଳ ମା ମା ମା। ମା ଯାହା କହିଛନ୍ତି, ମା କହିଛନ୍ତି ଏଇଠି ବସ, ବସିକି ରହିବେ।
ହଁ।
ମା କହିଛନ୍ତି, ମାକୁ ଚାଲିଛନ୍ତି ଜୀବନରେ। ସେ ବାଣୀ ଦେଇଛନ୍ତି, ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ, ପିତାଏ ଶ୍ରଦ୍ଧା ମାଏ ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ଜୀବନରେ ବାପା ମାଙ୍କୁ ଛାଡ଼ିଦେଲେ କିଛି ନାହିଁ। ମଣିଷ ଆଜି ଯେତେ ଯା, ଆଜିକାଲି ଏ ସଂସାରରେ ସବୁଠାରୁ କଷ୍ଟରେ କିଏ ଅଛନ୍ତି ଜାଣିଛୁ ମା? ବାପା ମା, ହଁ କି ନା?
ଠିକ୍।
ଏ ଆଜି ଏ ଦୁନିଆରେ ଯଦି ଦୁଃଖ କେହି ପାଉଥାଏ, ସେ ହେଉଛନ୍ତି ବାବା ମା, 90%। ଆଉ ସେଥିପାଇଁ ସଂସାରଟା ଏତେ ବିକୃତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ହେଇଯାଇଛି। ଏଇ ବାପା ମା କାହିଁକି ନ ଜାଣିଛି? ବର୍ଣ୍ଣବୋଧରୁ ଆମେ ପଢିଛୁ। ଆମ ବେଳେ ବର୍ଣ୍ଣବୋଧ ଥିଲା, ତମ ବେଳେ କ'ଣ ଥିଲା ମୁଁ ଜାଣିନି। ଆମର ଥିଲା ଛୁଆବେଳେ ବର୍ଣ୍ଣବୋଧ ଥିଲା।
ଆମର ବି ବର୍ଣ୍ଣବୋଧ ଥିଲା।
ସେଇ ବର୍ଣ୍ଣବୋଧରୁ ବାପା ମାଙ୍କ କଥା ଲେଖା ହେଇଛି, ପିତୃଭକ୍ତି ମାତୃଭକ୍ତି କଥା। ଗାଡ଼ି ଘୋଡ଼ାରେ ଲେଖା ହେଲାଣି ବାପାଙ୍କ ଆଶୀର୍ବାଦ। ତଥାପି ଲୋକମାନେ ଜାଣିକି କାହିଁକି ବାପା ମାଙ୍କୁ ମାନନ୍ତିନି? ଏହି ମନଟା ନିୟନ୍ତ୍ରଣ ନଥାଏ। ମନେକର ଏଇ ବାବୁ ମୋ ଇଏକୁ ଖରାପ ଲାଗିପାରେ, ମୋ ସ୍ତ୍ରୀ ଗୋଟେ କଥା କହିଲା, 89 ବୟସରେ 90 ବର୍ଷ ହବ ମା ମୋ ପାଖରେ ରହିଛି ଆଜି ପର୍ଯ୍ୟନ୍ତ, ବୁଝିପାରୁଛ ନା? ତେଣୁ ସିଏ ମୋତେ ଗୋଟେ କଥା କହିଲା। ଦୁଇ ଜଣଙ୍କ କଥା ଭିତରେ ମୋ ସ୍ତ୍ରୀ କଥାକୁ ବେଶୀ ଗୁରୁତ୍ୱ ଦେଇଦେଲି, ମା କଥାକୁ କମ୍ ଗୁରୁତ୍ୱ ଦେଲି, ତା ପାଇଁ କରି ପକେଇଲି। କାରଣ ସେଠି ମୋର ଆସକ୍ତି ରହିଗଲା, ଅନିୟନ୍ତ୍ରିତ ମନ। ମୁଁ ଯଦି ତାକୁ ନେଗ୍ଲେକ୍ଟ କରି ଯଦି ତା ଉପରେ ଗୁରୁତ୍ୱ ଦିଅନ୍ତି, ଇଏ ଖୁସି ହେଲେ ଇଏ କ'ଣ, ୟା ପିଲାପିଲି ବି ଖୁସି ହେଇଯିବେ, ହଁ କି ନା? ଏଇଠି ହେଉଛି କଥା। ଏଇ ଯେଉଁ ଅନିୟନ୍ତ୍ରିତ ମନ, ମୋ ମନକୁ ନିୟନ୍ତ୍ରଣ କରିପାରୁନାହିଁ, କାରଣ ମୋତେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମାଡ଼ି ବସୁଛି। କିନ୍ତୁ ଠାକୁରଙ୍କୁ ଦୀକ୍ଷା ନେବା ପୂର୍ବରୁ ଆମେ ଜାଣିଥିଲୁ ଏଗୁଡ଼ାକ ଶତ୍ରୁ, ରିପୁ।
ୟାକୁ ତ୍ୟାଗ କରିବାକୁ ପଡ଼େ। ଠାକୁର କହିଲେ ତୁ ଶଳା ୟାକୁ ତ୍ୟାଗ କଲେ ତ ବଞ୍ଚିପାରିବୁନି। ମୋତେ ଜଣେ ମାରିବାକୁ ଆସୁଛି, ଯଦି ମୁଁ କ୍ରୋଧ ନ କରିବି, ପ୍ରତିହତ ନ କରିବି, ମୁଁ ବଞ୍ଚିବି କେମିତି? ମୁଁ ଗୋଟେ ଘର କରିଛି, ତାକୁ ଯଦି ଲୋଭ ନ କରିବି, ତାକୁ ଯତ୍ନ ନ ନେବି, ଘର ତିଷ୍ଠିବ କେମିତି? ଲୋଭ ଦରକାର ମୋର। ମୁଁ ପିଲାଟାକୁ ଜନ୍ମ କରିଛି, ତା ପ୍ରତି ଲୋଭ ରହିବା ଦରକାର। କିନ୍ତୁ ଏଇଟା ଅନିୟନ୍ତ୍ରିତ ଲୋଭ ହେବ ନାହିଁ। ପର ଟଙ୍କାକୁ ଲୋଭ କରିବେ ନାହିଁ। ଯେମିତି କହିଲେ ରାଗିପାରେ, କିନ୍ତୁ ବାପା ମାଆଙ୍କ ଉପରେ ରାଗିପାରିବେ ନାହିଁ। ଏଇ ଯେଉଁ ପ୍ରବୃତ୍ତିକୁ ନିୟନ୍ତ୍ରଣ, ପ୍ରବୃତ୍ତି ଆମର ଚାକର। ପରମପିତା ଦେଇଛନ୍ତି, ଠାକୁର କହୁଛନ୍ତି ପ୍ରବୃତ୍ତି, ଏଇ ଛଅଟା ପ୍ରବୃତ୍ତି ଦେଇଛନ୍ତି, ସେ ତୁମର ଚାକର, ତୁମର ସେବା କରିବେ।
ଦେଖା ଆମର ଦୀକ୍ଷା ଆମର କମ୍ପ୍ଲିଟ୍ ହେଲା। ଆଉ ଯିଏ ଆସିଥିଲେ ତାଙ୍କ କତିରୁ କିଛି ଶିକ୍ଷା ନେଲୁ। ପ୍ରତ୍ୟେକ ମାର୍ଗରେ ଗୁରୁ ହିଁ ଦରକାର। ତେବେ ଦେଖିବା ଗୋଟେ ଲାଇଫ୍ରେ ଗୋଟେ ଜଣ ଗୁରୁକୁ ଧରିକି ଅନୁସରଣ କରିକି ତାଙ୍କର କଥାବାର୍ତ୍ତା ବାଣୀକୁ ଅନୁସରଣ କରିକି ଆଗ ଚଲା ପଥରେ ଚାଲିବା। ସତରେ ପ୍ରତ୍ୟେକ କ୍ଷେତ୍ରରେ ହିଁ ଗୁରୁ ଦରକାର, କାହିଁକିନା ଆମର ଜନ୍ମ କଲା କତିରୁ ମା ହିଁ ହେଇଥାଏ ପ୍ରଥମ ଗୁରୁ, ତାପରେ ଶିକ୍ଷକ, ମାନେ ଶିକ୍ଷକ ହେଇଥାଏ ସେକେଣ୍ଡ ଗୁରୁ। ଏଇ ମାନେ ବାପା ମା ଆଉ ଗୁରୁ ହିଁ ଆମର ଗୁରୁ ହିଁ ହେଇଥାନ୍ତି। ସୋ ଆମେ ଆଜି ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ବୋଲି ଧରିଲୁ।
ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର କହିବ ସବୁବେଳେ।
ଶ୍ରୀ ଶ୍ରୀ ଅନୁକୂଳ ବାବାରେ, ମ୍ୟାଡ଼ାମ ଏବେଠୁ ପୁରା ଶ୍ରୀ ଶ୍ରୀ। ସୋ ଓକେ, ଶ୍ରୀଯୁକ୍ତ କହିବା ହିଁ ସମସ୍ତଙ୍କୁ ରେସପେକ୍ଟ। ସୋ ଆମେ ଦବା ରେସପେକ୍ଟ ଭଗବାନଙ୍କୁ। ଆଉ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କୁ ଆମେ ଆଜି ଫଲୋ କଲୁ। ଆଉ ଆମେ ନିଜେ ଦେଖିବୁ ଆମ ଲାଇଫ୍ରେ କ'ଣ ଚେଞ୍ଜ ହେଉଛି, ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବୁ। ଆଉ
କିଛି ଆଶା କରିକି ଭଗବାନଙ୍କୁ ପୂଜା କରିବନି।
ନୋ ନା, ନଟ୍ ଆଶା, ମୁଁ କହୁଛି ଚେଞ୍ଜେସ୍। ମାନେ ଆମେ ଯେତେବେଳେ ଗୁରୁଙ୍କ ବାଣୀକୁ ମାନିବା, ତେବେ ଲାଇଫ୍ରେ କ୍ରୋଧକୁ କ'ଣ।
ଚେଞ୍ଜେସ୍ ତ ନିହାତି ହବ ହେଲା, କିନ୍ତୁ କିଛି ଆଶା କରିବନି, କିଛି ଲୋଭ କରିବନି ହେଲା।
ହଁ, ଡକ୍ଟର ମ୍ୟାଡ଼ାମ ଠିକ୍ ଅଛି, ସିଓର ସିଓର, ଓକେ।
ତ ଆପଣମାନେ ସମସ୍ତେ ବି ଠାକୁରଙ୍କୁ, ମୁଁ ତ କହୁନାହିଁ କି ଜବରଦସ୍ତି କି ଆପଣମାନେ ଠାକୁରଙ୍କୁ ପୂଜା କରନ୍ତୁ ବୋଲି।
ଆପଣ ପ୍ରଥମେ ପୂଜା କରନ୍ତୁ, ତାପରେ ରେଜଲ୍ଟ ନିଅନ୍ତୁ, ଆପଣ କ'ଣ ଲାଇଫ୍ରେ ଚେଞ୍ଜ ହେଉଛି ତାପରେ ଲୋକଙ୍କୁ କହିବ।
ସେ ଜବରଦସ୍ତି ନୁହଁ, ଯାହାକୁ ଭଲ ଲାଗୁଛି ସେ ନିଜେ କରନ୍ତୁ।
ଗାନ୍ଧିଜୀ କହିଥିଲେ ଆଗେ ଲୁଣ ନିଜେ ଛାଡ଼, ତାପରେ ଅନ୍ୟମାନଙ୍କୁ କହିବେ। ଆଗେ ନିଜେ ମୁଁ କରିସାରେ ପୂଜା ଅର୍ଚ୍ଚନା, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। କ'ଣ କହୁଛୁ?
ହୁଁ।
ଠିକ୍ ଅଛି ନା?
ହଁ।
ସୋ ବାଏ ବାଏ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thanks. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
Bye.